ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ଶୋଭାଗିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୋଭାଗିନୀ ସମ୍ବଲପୁରୀ ଭ୍ଲଗ୍ସରେ। ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେ ମୁଇଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ଭଲ ଅଛୁଁ। ତ ଆଜି ଆମେ ବାହାରିଲୁ ଏଇଟା ମାମୁଁ ଘର ଗାଁ। ତ ମୋର୍ ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁନ୍, ଆମେ ମାମୁଁ ଘର ଯାଉଛୁଁ। ଆଜି ହେଉଛି 31 ଡିସେମ୍ବର, କାଲି ନୂଆ ବରଷ, ତ ସେଥିଲାଗି ଯାଉଛୁଁ। କାଲି ଆମର୍ ପୂଜା ଅଛେ, ଆମର୍ ଯିଏ ଇଷ୍ଟଦେବ ବଡ଼ଦେବ ଜଙ୍ଘାଲିଙ୍ଗାଙ୍କର, ସେଥିର୍ଲାଗି ଆମେ ଯାଉଛୁଁ। ଆମେ ତ ଘରୁ ଗୋଟେ ପଲେଇ ଆଇଲୁ ବସ୍ ଷ୍ଟାଣ୍ଡ ପାଖାପାଖି। ମୁଇଁ ଭିଡ଼ିଓ ବନେଇ ନି ପାରିଲି, ଘରେ ଥାଇକିରି ହରବରରେ ପଲେଇ ଆସିଲୁ। ତ ଦେଖୁନ୍, ଆମେ କେନ୍ତା ଯିମୁ, ବସ୍ରେ ଯିମୁ। ନାନୀ ଆଉ ତାର ବାପା ଯଦି ସାଇକେଲରେ ପଲାଲେନ। ଏଇଟା ଘାଟି ଜାଗାଟା ବୋଲେ ମୋତେ ଉତରେଇ ଦେଇଛନ୍। ତ ପ୍ଲିଜ୍ ମୋର୍ ଭିଡ଼ିଓ କେନ୍ତା ଲାଗ୍ବା କମେଣ୍ଟରେ କହିବେ ଆଉ ପସନ୍ଦ ଲାଗିଲେ ଲାଇକ୍ ସେୟାରଟେ କରିଦେବେ। ଆଜି ନୂଆ କରି ମୋର୍ ଚ୍ୟାନେଲ୍କେ ଦେଖୁଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଯେନ୍ ବେଲ୍ ଆଇକନ୍ଟା ଅଛି ତାକେ ପ୍ରେସ୍ କରିଦେବେ। ତ କଣ୍ଟିନ୍ୟୁ ରହୁନ୍ ଆଉ ଦେଖୁନ୍ ମୋର୍ ଭିଡ଼ିଓ।
ଇଟା ଆମର୍ ବସ୍ ଷ୍ଟାଣ୍ଡର ହୋଟେଲ। ଦେଖୁନ୍, ଏଇଟା ସାହୁ ହୋଟେଲ। ଏଇଟା ମୋର୍ ସାଙ୍ଗ ଘରର ହୋଟେଲ ଏ। ଆମେ ସାଙ୍ଗେ କଲେଜ କରୁଥିଲୁ +2ରେ। ତାଙ୍କୁ ହାଏ କରିଦିଅ କହିଲି, ହାଏ କରିଦେଲେ। ବହୁତ ବଢ଼ିଆ ବନାସନ୍ ତାକର୍ ମାନେ ସବୁ କିଛି। ସମସ୍ତେ ଖାଇବାର୍ ଲାଗି ବହୁତ ପସନ୍ଦ କରସନ୍ ତାକର୍ ହୋଟେଲରେ। ଆଉ ଇଟା ଏବେ ଆମେ ଆସିଗଲୁ, ବସ୍ରେ ବସି ପଡ଼ିଛୁନ। ସାମ୍ନା ଆଡ଼େ ବସିଥିଲୁ, ଡ୍ରାଇଭରର ପଛଆଡ଼େ, ନିନି, ମୁଇଁ, ତାର ବାପା କରି। ଏଇଟା ଆମେ ଘର ପହଞ୍ଚିଗଲୁ। ନାନୀର ଦେହ ଟିକେ ଭଲ୍ ନି ଥାଇ, ସେ ବସ୍ରେ ବାନ୍ତି କରୁଥିଲା, ତାର୍ ଚରଲ୍ ନି ଥାଇ, ହେଥିଲାଗି ମୁଇଁ ଭିଡ଼ିଓ ବନେଇ ନି ପାରିଲି। ଏଇଟା ମା ଆଉ ମାଇଁ ଆଉ ସିଆଡ଼େ ମାଇଁ ଘର ସାନ ପୁଅ, ଏଇଟା ନାନୀ ବସିକିରି ସେମାନେ ଚଖନି ଟିପୁଛନ୍। ଆମେ ଏଇଟା ନନୀ ଖେଲୁଥିଲା, ତାକେ ଟିକେ ଭଲ୍ ଲାଗଲା ବେଲେ ସେ ବହୁତ ବାନ୍ତି କରୁଥିଲା। ଏଟା ତାର୍ ବଡ଼ ମା ଜୁତା ପଠେଇ ଦେଇଛେ ଯେ ସେ କେତେ ଖୁସ୍ ପୁରା ମାଡ଼ି ଦେଇକିରି ପେଁ ପେଁ କରୁଥିଲା। ତ ସେଟା ସେ ଖାଲି ଇଆଡ଼େ ସିଆଡ଼େ ବୁଲୁଥିଲା, ତାକେ ବହୁତ ଖୁସ୍ ଲାଗୁଥିଲା। ଏଇଟା ଗୋଟେ ମାଇଁ ଘର, ମଝିଆ ମାଇଁ ଘର ଆଡ଼େ ଏଇଟା ମୁଇଁ ଯାଇଥିଲି। ଏଇଟା ବଡ଼ ବୋହୂ ବସିକରି ବିଡ଼ି ବନଉଛନ୍। ଟିକେ ବୁଲି ଆସି ଯିସି କହିଲି। ନନୀର ଦେହ ତ ଭଲ୍ ନି ଥାଇ ବୋଲେ ସାଙ୍ଗେ ସାଙ୍ଗେ ମୁଇଁ ଯାଇ ନି ପାରି କାହାରିର୍ ପାଖ୍କେ। ଏଇଟା ନନୀ ପାଠ ପଢୁଛେ, ବଡ଼ ବୋହୂର ଝି।
ଦେଖିଆ ବେଟି କାଣା ଦେଖଉଛେ, ନନୀ ଗୁଡ଼ି ଦେଖାଉଛେ ଦେଖିଆ।
ଖୁସି ତାର୍ ନା, ଛୋଟୁଟେ ଅଛେ। ଏଇଟା ମଝିଆ ବୋହୂ ବିଡ଼ି ବନଉଛନ୍ ସେ ବି। ଏଇଟା ଦାଦା ମଝିଆଟା, ବଡ଼ ଦାଦା ନି ଥାଇ, ସେ ପୂଜା ଲାଗି ସେ ଗୁଡ଼ି ଘରନେ ସଫା ସୁତର କରୁଥିଲେ ବେଲେ ସେ ଦି ପଲେଇଥିଲା। ଆଉ ଭିତରେ ଶୁଇଛନ୍ ମୋର୍ନୁ ସାନଟା ଆଉ ତାର୍ ସାଙ୍ଗ ସେ ବି ଆସିଛେ। ସେମାନେ ବି ଆଜି ଆସିଲେ, ମା, ମିନି ଆଉ ତାର୍ ସାଙ୍ଗ ସୁଶ୍ରୀ କରି। ଆମର୍ ବସ୍ର ପଛେ ଆସିଲେ, ଆମେ ପହଞ୍ଚିଲୁ, ସେମାନେ ତାର୍ ପରେ ପହଞ୍ଚିଲେ। ଏଟା ଶୁଇଛନ୍ ଭିତରେ, ମୁଇଁ ତାଙ୍କୁ ଉଠେଇକି ହେଟା ଆସିଥିଲି। ଏଇଟା ମାଇଁ ଡାକିଲେ ବୋଲେ ମୁଇଁ ତାଙ୍କର୍ ଆଡ଼େ ଏଇଟା ଯାଉଛେଁ। ସେ ରନ୍ଧା ଘର ଆଡ଼େ ଅଛନ୍। ପିଠା ମା ପିଠା ଆନି ଦେଇଥିଲା ତ ବୋଲେ ସେଟା ମାଇଁ ଭାଗ କରୁଥିଲେ ସମସ୍ତଙ୍କୁ ଦେବାର୍ ଲାଗି। ହେଲେ ମୁଇଁ ଏଇଟା ଯାଉଛେଁ ରନ୍ଧା ଘର ଆଡ଼େ। ଏଥର ଘରଟା ଏତେ ଖାସ୍ ନି ଲାଗ୍ବାର୍, କାଏଁ ଯେ ବେଲେ ଯାହାର୍ ଲାଗି ଘରେ ଖୁସି ଲାଗୁଥିଲା ସେ ନିନ, ଯିଏକି ମୋର୍ ମୁନୁ ମା। ସେ ଥିଲେ ପୁରା ଘରଟା ସବୁବେଲେ କଲର୍ କାଲର୍। ସେ ସବକେ ଯାକର୍ ଯିଏ ଆସିଲେ ବି ଇଦି ଆସରେ, ସେଦି ଯରେ, ଇଟା ଖାଅରେ, ସେଟା ପିଅରେ, ସବୁବେଲେ ସେ କହୁଥିସି। କିନ୍ତୁ ଏଥର ଟିକେ ହେତେ ଭଲ୍ ନି ଲାଗ୍ବାର୍। ଇଟା ମାଇଁ ପିଠା ଭାଗ କରିଦଉଥିଲେ ସମସ୍ତଙ୍କୁ ଦେବାର୍ ଲାଗି। ତମକେ ବି ଦଉଛେଁ ଭାଞ୍ଜି, ନିଅ ଖାଅ କହୁଥିଲେ ଯେ ମୁଇଁ ନି ଖାଏ ଗୋ ମାଇଁ କହିଲି। ଆଉ ଏଇଟା ମୋର୍ ବଡ଼୍ ମାଇଁ ଘର୍ ଆଡ଼େ, ସେ ବଡ଼୍ ମାଇଁ ଘରେ ଅଲଗା ରହେସନ୍ ବୋଲେ ତାକର୍ ଲାଗି ଏଇଟା ଅଲଗା ଜରିଥି ଦେଲେ ମତେ। ଆଉ ଏଇଟା ଦୁକାନ ସାମାନ ଆନି ଦେଇଥିଲା ଗାଡ଼ି ଥି ଯେ ଏଇଟା ଆମର୍ ନନୀ ଆଉ ତାର୍ ବାପା ରଖୁଛନ୍ ଦୁକାନ ଭିତରେ।
ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲା। ନାନୀ ଏଇଟା ରନ୍ଧା ବଢ଼ାରେ ଲାଗିଛେ, ଅଣ୍ଡା ତରକାରୀ କରୁଛେ। ମୁଇଁ କହିଲି କିଛି ହେତେ ନି କର୍, ସକାଲର ବି ତ ସେମି ତରକାରୀ ଆଉ ଶାଗ୍ ଅଛେ, ସେଟା ଖାଇଦେମା କହିଲି ବୋଲେ ସେ ଅଣ୍ଡା ତରକାରୀ ଟିକେ କରି ପକାସି କହିଲେ। ଏଟା ମଝିଆ ମାଇଁ ଆଉ ଏଇଟା ମା ବସିଛନ୍, କଥା ଲାଗୁଛନ୍। ଇଆଡ଼େ ତାର ବାପା ଆଉ ସାନ ମାଇଁର ପୁଅ ଏଇଟା ବସିଛନ୍। ଏଇଟା ଦୁକାନ ଆଡ଼େ ଦେଖୁନ୍, ଏଇଟା ନାନୀର ଦୁକାନ। ଏଇଟା ଡାକଲେ କିଏ ଜଣେ ଆଇସଛନ୍, କିଏ ଆଇଛନ୍ ଦେଖୁନ୍ ତ। ସାମାନ ନେଇ ଆଇଛନ୍ ବୋଲେ ତାର ବାପା ଏଇଟା ଦେଇଦେବେ। ମାଇଁ ଜଣେ ଆଇସଛନ୍।
ଖୁବ୍ ପାଖକୁ କହେସୁ ମତେ ଲାଗ୍ସି ଟିକେ।
ଏଇଟା ତାର ବାପା ସାମାନ ଦଉଛନ୍।
ଏଥିରେ ମିଠା ସେନିକେ ନେଇଦେଲା ଫେର୍ କାହିଁ ଦେଲା?
ତାର ବାପା ପୁରା କନଫ୍ୟୁଜ୍ ହେଇଯାଉଥିଲେ କେନ୍ ସାମାନ କେନେ ଅଛେ ଏଟା, ସେଥିର୍ଲାଗି ସେ ଝଟପଟ ଦେଇ ନି ପାରୁଥାଇ। କାଁଜେ ବୋଲେ ଜଣକର୍ ଦୁକାନେ ଲୋକ୍ ଦେବାଟା ଟିକେ କଡ଼ା ଏ ନା, ସେ ଯେନ୍ ଜାଗାନେ ରଖିଥିବେ ସେ କାନ ଜାନବେ। ଆଉ ଇ ଲୋକ୍ ଦେବ ବେଲେ କନଫ୍ୟୁଜ୍ ନି ହେଇଯିବ କେନ୍ଟା କେନ୍ ଠାନେ ଅଛେ, ଦେଖୁଥିଲେ ବି ସେଟା ଆଉ ନି ମିଲେ।
ତଲର ଟିକେ ଗୋଟେ କରିଦେଇଥାନ୍ତ ଶାଗ ରଖିଛି।
ବହୁତେ ସାମାନ ମାନେ ଦୁକାନ ରଖ୍ସି ସେ। ଛୋଟିଆଟେ ଗାଁ ଆଉ ଗୋଟେ ନ ଦୁକାନ ବି ବୋଲେ ଭଲ୍ ଚଲ୍ସି, ସମସ୍ତେ ସବୁ ସାମାନ ନେସନ୍, ଭଲ୍ ବିକ୍ରି ହେସି। ଆଇ ଯାଇଥିଲା ସେ ଗାଡ଼ି ବାଲା, ଗାଡ଼ିରେ ପୁରା ବହୁତଟେ ଆନ୍ସି।
ଚାଟି ଲାଗତ ତ।
ତମେ କଥା ଲାଗୁଛ ସବୁ ଶୁଭା। ସେ ଘି ଖୋଜୁଥିଲେ ଯେ ନି ପାଉଥିଲେ, ମୁଇଁ ଏଟା ଦେଖେଇଦେଲି ଏଇଟା ଘି ଏ କହିକିରି। ଏଇଟା ଦେଖ, ଚିପ୍ସ ପକେଟ୍ ମାନକେ ସିଙ୍ଗଡ଼ାର ଚିହ୍ନା ଅଛି, ସିଙ୍ଗଡ଼ା ଅଛି କେଁ କହୁଥିଲି ମୁଇଁ। ତ ଆମର ଭିଡ଼ିଓଟା ଇନେ ଏଣ୍ଡ କରୁଛୁଁ।